ଏମିତି କିଛି ଭାବୁଛ କି ନା? ଆହୁରି ମାନେ ତ ଖାଇବା ଆଉ। ହଉ, କାନ୍ତେ ହୁଅନ୍ତୁ, ଚାଲ। ହଉ, ଠିକ ଅଛି, ଚାଲ। ହଉ, ଦେଖିବା କିଛି ଯାହା ବି ହେଇଛି, ମୁଁ ତମମାନଙ୍କୁ ଯାଇକି କହିବି, କାହିଁକି ନା ଏଠି କହିବା ଠିକ ନୁହେଁ।
ମେଡିସିନ ଜାଗାରେ ସବୁ ମେଡିସିନ ଏକାଠି ଥିଲା ଆଉ ମତେ ଜଣା ବି ଗଲାନି। ପେଟ ପେନ୍ ହବା, ଦରଦ ହବା, ମତଲବ ଦି ଜଣ ରାଜର ମାଲିକ।
नहीं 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 नहीं। ତ ଏଇ ପୁଇ ଗୁଡାକୁ ଆମେ ଲଗେଇବା। आ गया हमारा ये चीनी है। प्रिया, खोलो, कहाँ पे हो तुम? ଖୋଲି ଦିଅ। ମୁଁ ଆକ୍ଚୁଆଲି ଏଇଟା କହିତେ ଆସିଥିଲି। ପ୍ରିୟା, ତୁମେ ଏମିତି ବସି ରୁହ, ଖାଇବା ଦାଇବା ମୁଁ ବନେଇକି ଦେମି ତୁମକୁ। ଆଣ୍ଟି, ତୁମେ ବି ଏରକମ ଶୋଇ ରୁହ, ମୁଁ ଖାଇବା ବନେଇକି ଦଉଛି। ଦି ଜଣ ବସିକି ଟୁଆଁ ଟୁଇଁ ଗପ ହୁଅ, ମୁଁ ଏଠି କାମ କରୁଛି। ଆଉ ଟାଇମଟା କେତେ ହେଲାନି ମ୍ୟାଡ଼ାମ? ତୁମେ ଯଦି ନ କରିପାରିବ, ତୁମ ସାଙ୍ଗଟାକୁ କୁହ, ସିଏ ବନେଇଦେବେ। ତୁମ ଆଣ୍ଟି ଖାଇମିଟା କେତେବେଳେ ମୁଁ?
ତୁମେ ଖାଉନ।
ଆଉ ତୁମେ ବଇଛ, ସିଏ ବଇଛ, ତିନି ଜଣ ଲାଇନ୍ରେ ବଇଛ, ମାନେ ମୁଁ ଆସିକି କିଛି ଖାଇତେ ପାଇମିନି। ଏଇଟା ମ୍ୟାରେଜ ପରେ ମୋର ଭାଗ୍ୟ ଦେଖ, ଦେଖ। ତ ଫାଇନାଲି ଆମ କଦଳୀ ପତ୍ର ରେଡ଼ି କରିଦେଲେ ପ୍ରିୟା, କାହିଁକିନା ମୁଁ ବି ଥିନିନି ଟିକେ, ତ ସେଇଥିପାଇଁ ଆଉ ଦେଖେଇ ପାରିନି। ଅଲରେଡ଼ି ୟା ଭିତରେ କ'ଣ କ'ଣ ପେଷ୍ଟ ପଡ଼ିଲା ମୁଁ ଜାଣିପାରୁନି, ବଟ୍ ଏଟା ଚିଙ୍ଗଡ଼ିର ପୋଡ଼ା ନା ପ୍ରିୟା?
ନା, ଚିଙ୍ଗୁଡ଼ି ପୋଡ଼ା ତମେ ମନା କରିଥିଲ ନା।
ତ ଏଟା କ'ଣ? ଆଚ୍ଛା, ସେ ମାଛ, ଲୁଣି ମାଛର ହେଉଛି ପତ୍ର ପୋଡ଼ା। ଏଟା ଫାର୍ଷ୍ଟ ଟାଇମ୍ ପାଇଁ ବନଉଛ ନା ଦିଲ୍ଲୀର ପ୍ରିୟା?
ହଁ, ଇଏ ତ ଫାଷ୍ଟ।
ଓକେ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଉ କିସ ହଉଛି। ବର୍ତ୍ତମାନ ଆମର ତ ପଡ଼ିଯାଇଛି ପତ୍ର ପୋଡ଼ା। ଏଟା ଟିକେ ବଡ଼ ହେଇଗଲା ବୋଧେ ପ୍ରିୟା।
कोई बात नहीं, ହେଇଯିବ। ମାନେ ଏଟା ହେଲା ନୂଆ, ମୋ ପାଇଁ ପୁରା ନୂଆ।
ନ୍ୟୁ ରେସିପି, ବଟ୍ ମୁଁ କହିବି ଖାଇକି କେମିତି ହେଇଛି।
I Hope आपको ବହୁତ ଭଲ ବି ଲାଗିବ।
ଆଜି ତ ପ୍ରିୟା ବନେଇବେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍, ତ ସେଇଥିପାଇଁ ବହୁତ ଏକ୍ସାଇଟେଡ୍, କାହିଁକିନା ଖିଆ ଦିଆ ଏମିତି ହେଲେ ରାଜର ଆଉ ଜିମ୍ ଫିମ୍ କରିକି ଲାଭ କିସ? ଛାଡ଼ ସେସବୁ କଥା। କଦଳୀ ପତ୍ର ଏତିକି ବଞ୍ଚିଯାଇଛି, ଆମେ କଦଳୀ ପତ୍ର ଆଜି ଖାଇବା ନହେଲେ ନା କ'ଣ କହୁଛ ମ୍ୟାଡ଼ାମ୍?
ନାଇଁ, ତାକୁ ରଖିଦବା କଥା।
ସବୁଠାରୁ ମତେ ଏଇଟା ଗୋଟେ ନୂଆ ରହିବ ମୋ ପାଇଁ ଆଜି ବହୁତ ଦିନ ପରେ। ତାପରେ ଏଟା ହଉଛି ପକୋଡ଼ା ପାଇଁ ready।
ଏଟାର ରାଜ ପାଇଁ ଗୋଟେ ସରପ୍ରାଇଜ ଅଛି।
ଆଚ୍ଛା, ମୋ ପାଇଁ ସରପ୍ରାଇଜ, ଏଟା ମୁଁ ବାନ୍ଧା ହେଲା ନୂଆ।
ନୂଆ ରାନ୍ଧା ହେଲା। ସେ ସବୁବେଳେ ଛତୁ ଡିସ୍ ଖାଇବା ପାଇଁ ଭଲ ପାଆନ୍ତି।
ଆଚ୍ଛା, ଛତୁ ପତ୍ର ପୋଡ଼ା, ଓ ଭାଇ, ଛତୁ ପତ୍ର ପୋଡ଼ା। ଏଟା ହେଲା ସେଟା ହେଲା ଲୁଣି ମାଛ ପତ୍ର ପୋଡ଼ା ଆଉ ଚିଙ୍ଗଡ଼ି।
ପୋଡ଼ା, ଲୁଣି ମାଛ। ଚିଙ୍ଗୁଡ଼ି ଶୁଙ୍ଗ, ତାକୁ ହେଲା ଥୋଡ଼ା ସା ହଁ, ପକୋଡ଼ା ଟାଇପ୍।
ପକୋଡ଼ା। ଆଚ୍ଛା, very good, very good, very good.
ଆଉ ଚିଙ୍ଗୁଡ଼ି ନା ନା।
କୁହ ନା।
ଚକୋଲେଟ୍।
ओके, लेके आऊंगा। आज मुझे फ्रूट भी लाना है, मुझे याद कराना बच्चा।
हाँ।
क्योंकि
हाँ, मेरे को भी याद नहीं रहा।
ଚିଙ୍ଗଡ଼ି ସବୁ ପକୋଡ଼ା।
ଚିଙ୍ଗୁଡ଼ି ଶୁଖୁଆ, ବାଦାମ।
ପ୍ରିୟା, ତାପରେ ଢାଙ୍କି ଦେନ ସେ ପତ୍ର ଉପରେ ଗୋଟେ କିଛି।
ନ ଢାଙ୍କିଲେ ହବ କି ସବୁ ବଚ୍ଚା?
ଦେନ୍ ଦି ବାଟୁ ଟିକେ ଗରମ ହୁଅନ୍ତା।
कोई बात नहीं, वो
ଜାମ ଟାଇପର ଗୋଟେ।
ତୁମେ ଏତେ ଟେନସନ ନିଅନି।
ବର୍ତ୍ତମାନ ପ୍ରିୟାଙ୍କର ବହୁତ ବଡ଼ ଟେନସନ ଯେ ପତ୍ର ପୋଡ଼ାଟା ହେଇଛି ବୋଲି।
ଜାଣିବି କେମିତି?
ଜାଣିବି କି?
ତାର ତ କିଛି ରଙ୍ଗ ଢଙ୍ଗ ମତେ ଜଣା ପଡୁନି, ତା ଭିତରେ ରହିଗଲା।
କିଛି କରିବା।
କେତେ ସିଝି ତ ସାରିଥିବ ସବୁ।
ତମେ ସିଝିଛି?
ହଁ, ମୁଁ 1 ବେଳୁ 12:30 ବେଳୁ ଖାଇତେ ବନେଇଥାନି ନା।
ହଁ, ତାହେଲେ ହେଇଛି ମାଡ଼େ, ରଖିଦେ, ବନ୍ଦ କରିଦେ।
ନା ୟାର, ବରଂ ସେ ପୁଡ଼ି ଯାଉ, ଖାଇଦବା। ପରେ ଆଧା ଅଧୁରା ଆନେ ଖାଇତେ ଭଲ ଲାଗିବ।
ହଁ, ହେଇଥିବ ମାଡ଼େ।
ପତା ନାହିଁ, ଦେଖିବା। ତୁମେ ବି ରଖ ଆଉ ଦେଖ ଆଉ ପତ୍ର ପୋଡ଼ା।
ଯିବା। ଦେଖତେ ଖୋଲି ଖୋଲିକି ଟିକେ ଦେଖିବାନି? ଖୋଲିବାନି? ବାସ୍, ଗରମା ଗରମ ଭାତ ଆଉ ତା ସହିତ ଆଜି ଅଛି ଶୁଖା ଶୁଖା ତରକାରୀ। ଏଇଟା ହେଉଛି ପତ୍ରପୋଡ଼ା, ଏଇଟା ଗୋଟେ କିଛି ଗୋଟେ ପ୍ରିୟାଙ୍କର ସୁଙ୍ଗ ଫ୍ରାଇ, ଏଇଟା ହେଉଛି ଚିଙ୍ଗିଡ଼ି କଷା।
ଚିଙ୍ଗୁଡ଼ି କଷା।
ଗାର୍ଲିକ କଷା, ଚିଙ୍ଗିଡ଼ି ଗାର୍ଲିକ କଷା, ଗୋଟେ ନୂଆ ଷ୍ଟାଇଲ୍ ତରକାରୀ। ଆଉ ଚାଲ ଖାଇବା।
ସତ ଭଲ।
ତମମାନଙ୍କ ସାମ୍ନାରେ।
ଯିଏ ମାନେ
ଧୂଆଁ ଉଡ଼ି ଉଡ଼ି ଚାଲିଯାଉଛି। ୱାଓ।
ପତା ନାହିଁ କେମିତି ଲାଗିବ।
ଡେଫିନେଟଲି ଭଲ ହିଁ ଲାଗିବ ବଚ୍ଚା।
ସେ
ଏମିତି କିଛି ଭାବୁଛ କି ନା? ଆହୁରି ମାନେ ତ ଖାଇବା ଆଉ।
ଭଗବାନଙ୍କ ଇଚ୍ଛାରୁ ଭଲ ହେଇଥାଉ ଛତୁ।
ସବୁ ସୋରିଷର କମାଲ ନା ପ୍ରିୟା?
ହଁ, ତୁମେ ପରା କାହାର ବୁଗରାଇ ଲୋକ।
ନା, ମୁଁ କହିଲି ସୋରିଷ ମାନେ ସବୁ ଜିନିଷରେ ସୋରିଷ ପଡ଼ିଛି।
ହଁ।
କମାଲ ତ ତୁମ ହାତର, ବଟ୍ ସବୁ ଜିନିଷରେ ସୋରିଷଟା ପଡ଼ିଛି, ଏଇଟା ମୁଁ କହୁଛି।
ହଁ, ସେଟା ସତ।
ଭାଇ, ଖାଲି ସୋରିଷର ଥୋଡ଼ି ନା ଯାଦୁ ଥାଏ, ମାନେ ସବୁ ଜିନିଷରେ ସୋରିଷ ପଡ଼ିଛି।
ଏଟା ଚାଖ ଦେଖିବ ଚା।
ତ କାଢ଼ ତାହେଲେ, ସାଙ୍ଗ ହେଇ ଚାଖିବା, ଏକା ଥୋଡ଼ି ଖାଇବି।
ଏଟା ଟିକେ କରିଛି।
ହଁ।
ଟିକେ କରିଥିଲି।
ବାସ୍, ଖାଇସାରି ତାପରେ ଦେଖ।
हाँ, वही जरूरी है तेरे को।
ତ ଆଜି ପ୍ରିୟା କାନ୍ଦୁଛନ୍ତି, କାହିଁକି ନା ମାମି ସହିତ, ମାମି ଟିକେ ବି ତାଙ୍କ ସହିତ କଥା ହଉନି। ସେଇଥିପାଇଁ ଆଣ୍ଟି ଆଉ ପ୍ରିୟା କି ଏଠି ବସିକି କଥା ହଉଛନ୍ତି।
और इतना रोना रोना ये सब नहीं है। वो रोना होगा फिर वो। रोंडू रोंडू आएगा, हूँ, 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 करता रहेगा।
ହଉ, କାନ୍ତେ ହବ ତୁ, ଚାଲ।
हाँ, चल जा, ऊपर जा।
ମାମି ତ ଥରେ କଥା କହୁନି ଆଉ କିଛି।
जा।
ଖାଇବୁ କିସ କହ? କିଛି ଆଜି ବାହାରୁ ଖାଇତେ ଇଚ୍ଛା ହଉଛି? ଛୋଲେ ଭଟୁରେ, ଛୋଲେ କୁଲଚେ କିଛି ଖାଇବୁ ଯଦି କହ ମତେ, କହ। ମୋର ଭୁଲ ହେଇଗଲା ୟାର, ମୋ ବି ମାଇଣ୍ଡଟା ଠିକ ନାହିଁ। ମତେ ଲାଗୁଛି ଯେ ମୋ ଛୁଆ ଚିକିତ୍ସା ହଉନି, ମତେ ସେଇଟା ହିଁ ଫିଲ୍ ହଉଛି। ହଉ, ଠିକ ଅଛି, ଚାଲ, ହଉ ଦେଖିବା କି।
देते हैं। हर किसी का भी बच्चे को वो कटवा के ही पैदा हुआ है। तो यहाँ पे इतना मेडिसिन मेरे को सिर्फ क्या दिया है वो? आयरन का गोली दिया है और कोई गोली दिया ही नहीं कि कैल्शियम का अगर तुम्हें ये हो रहा है तो खरीद के खाना, ये तो कुछ नहीं देता है।
बस वही देता ही और कुछ हाँ।
ऐसा क्या करेगा? गवर्नमेंट वाला इतना चेकअप नहीं करते।
अगर तुम्हें जैसे जांच करवानी है, वो बताएगी।
ମୁଁ ବି ଜାଣିନି ଦୁନିଆ ବିଷୟରେ।
तो ये क्या मैं जानती हूँ, मैं बच्चों
ଇଏ ଟିକେ ବୁଝିବା ଦରକାର।
नहीं पता है ना?
हाँ।
तुझे नहीं पता। तुम दोनों डिसाइड करके जाओगे, आगे हो जाएगा, नहीं होगा ना। ये सब जो करा है बच्चे वाला यहाँ पे है, मैं हूँ यहाँ पे, गली में बहुत सारे, पूछ उन्हें, है ना, तभी तो हल निकलेगा। जो दुनिया में सिर्फ तुम लोग नहीं हो, दुनिया में बहुत है।
हाल हाल आज था आज ଗୁରୁବାର है, ଆଜ ଗୁରୁବାର ଥିଲା ନା?
हाँ।
ଆଜି ଗୁରୁବାର ଯିବା ଦରକାର ଥିଲା।
ଯିବା ଦରକାର ଥିଲା।
ଇଏ ମତେ କହିଲାନି କେନ?
सबका पहली बार ही होता है, ऐसा नहीं होता है, सबका पहली बार होता है।
सबको पहली बार होता है।
कोई मतलब ଏଠି ହେଲା ରେଗୁଲାର पैदा କରିକି ଆସି ନାହିଁ, सबका पहली, तुम्हारा भी पहली बार होगा, सबका पहली बार होगा।
पूछा, घर पे थोड़ी है। पहली बार।
सरकारी में कागज देखेगा। कागज
वो प्राइवेट गवर्नमेंट मिक्स है और सबका वही पे सही हुआ है।
हाँ,
हाँ, उसमें जांच, प्राइवेट में जाओगे तब भी जांच देख, क्या क्या जांच
सबका जांच देखता है वो, गवर्नमेंट वाले भी देखते हैं, प्राइवेट वाले भी देखते हैं।
हाँ, ठीक है, वहीं पे कर लेंगे और
और ये पेशाब वेशाब तो ये हर महीना जांच होती है ये।
ହସ୍ପିଟାଲରୁ ଆସିକି ମୁଁ କହିଲି, ପ୍ରିୟା ଦେଖ, ଯାହା ହେବାର ଥିଲା ହେଇଛି, ହୁଏତ ଆସିବା ଠିକ୍ ଅଛି, କିନ୍ତୁ ଯାହା ବି ହେଇଛି ମୁଁ ତମମାନଙ୍କୁ ଯାଇକି କହିବି, କାହିଁକିନା ଏଠି କହିବା ଠିକ୍ ନୁହେଁ। ପ୍ରିୟାର ମନ ବହୁତ ଦୁଃଖ ଆଜି, ତାକୁ ସିଏ କାନ୍ଦିବା ଦେଖିକିନା ମୁଁ ବି ବହୁତ ଦୁଃଖୀ ଆଜି, କାହିଁକିନା ମାମି ବି ଆଜି ଆସିକି ଟିକେ କଥା ହେଲେ ପ୍ରିୟା ସହିତ, କାହିଁକିନା ସିଏ ବହୁତ କାନ୍ଦୁଥିଲା। ଏମିତି ଆମେ ଭାବିନଥିଲୁ ଯେ ହସ୍ପିଟାଲରେ ଯାହା ବି ମାନେ ସିଏ ଆମକୁ ବହୁତ କଥା କହିଲେ କି ପ୍ରିୟା ବହୁତ ବଡ଼ ମିଷ୍ଟେକ୍ କରିଦେଇଛନ୍ତି, ସେ ମିଷ୍ଟେକ୍ଟା କିସ।
हो गया।
ଚପଲ ତ ନିକାଲ ଦେ।
ହେଲା ମତଲବ ବହୁତ ହି ज़्यादा मतलब ଗୋଟେ ଗଲତ ଭୁଲ ମୋହରି ଦ୍ୱାରା ହେଇଥିଲା ଆଉ ସେଇ ପାଇଁ ହେଲା ସମସ୍ତେ ହେଲା ମୋତେ ଗାଳି କଲେ। ପର ସହିତ ସେଇଟା ହେଲା ମୋ ଭୁଲ, କାହିଁକି ନା ସେ ମେଡ଼ିସିନ ଜାଗାରେ ସବୁ ମେଡ଼ିସିନ ଏକାଠି ଥିଲା ଆଉ ମୋତେ ଜଣା ବି ଗଲାନି ଏମିତିକା। ତ ମୁଁ ଏନି ଆଉ ମୋତେ ଫିଭର ଲାଗୁଛି, ମୋତେ ବହୁତ ଜ୍ୱର ଲାଗୁଛି, ପର ଅନ୍ଦର ଜ୍ୱର ଅଛି ଆଉ ଅନ୍ଦର ଜ୍ୱର ଅଛି ମୋତେ ଏମିତିକା ଲାଗୁଛି और ବାହାର ହେଲା ଜ୍ୱର ଆସୁନାହିଁ। ତ ଥୋଡ଼ା ସା ମୋତେ ଦେହ ଟିକେ ଭଲ ଲାଗେନି, ସେଇଥିପାଇଁ ହେଲା ମୁଁ ଭାବିନି କିଛି ମେଡ଼ିସିନ ଯେଉଁ ବୁଖାର ବାଲା ମେଡ଼ିସିନ ଆସେ ଖାଇନେମି ଯଦି ଠିକ୍ ରହିମି। ତ ମୁଁ ହେନି ବୁଖାର ବାଲା ମେଡ଼ିସିନ ମୋ ପାଖରେ ପହଲେ ସେ ପଡ଼ିଥିଲା ତ और କ୍ୟାଲସିୟମ୍ ବଗେରା ସବୁ ମେଡ଼ିସିନ ମୋ ପାଖରେ ଥିଲା, ପର ମୁଁ ସେ ମେଡ଼ିସିନ ହେଲା ଗଲତ ମେଡ଼ିସିନ ଖାଇ ନେଇଥିନି, ବୁଖାର ଜାଗାର ଆଉ କିଛି ମେଡ଼ିସିନ ଖାଇ ନେଇଥିନି ମମି ଇଏରୁ। ତ ସେଇଥିପାଇଁ ବହୁତ ଜ୍ୟାଦା ପେଟ ପେନ୍ ହେବା, ଦରଦ ହେବା, ମତଲବ ପେଟ ଏତେ ଜୋର ପେନ୍ ହେଲା କି ମୁଁ ଆପଣମାନଙ୍କୁ କ'ଣ କହିବି। ପୁରା ଯେବେଠୁ ସେ ମେଡ଼ିସିନ ଖାଇନି, ରାତି ସାୟଦ ରାତିର ଖାଇଥିନି, ତା ପରଠୁ ହେଲା ଥୋଡ଼ା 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 ଦରଦ, ତାପରେ ବହୁତ ଜୋର ଦର୍ଦ ହେଲା। ତ ସେଇଥିପାଇଁ ହେଲା ମମି ଆଙ୍କା ବି ବହୁତ ଗୁସ୍ସା କଲେ ଆଉ ଡକ୍ଟର ପାଖକୁ ଯାଇଥିଲେ, ଡକ୍ଟର ବି ଗାଳି କଲେ କି ଏମିତିକା ମୋତେ ଗୋଟେ ଭୁଲ ହେଇଯାଇଛି ତ କ'ଣ କରିପାରିବା। ଫିର୍ ଅଲ୍ଟ୍ରାସାଉଣ୍ଡ ବଗେରା ଆଜି ହେଲା ସେ କହିଲେ କି ଅଲ୍ଟ୍ରାସାଉଣ୍ଡ ବଗେରା କରିବା ପାଇଁ, ତ କହିଲେ କି ଅଲ୍ଟ୍ରାସାଉଣ୍ଡ ଲେଖିଛନ୍ତି, ଫିର୍ କରିବା ପାଇଁ ଯିବା। ଆଜି ହେଲା ଅଲ୍ଟ୍ରାସାଉଣ୍ଡ ଇଏର ବନ୍ଦ ଥିଲା, ସେଇଥିପାଇଁ ଯାଇପାରିଲେନି। ଆଉ ସେ ଜ୍ୟାଦା ଟ୍ରାଭେଲ୍ କରତେ ମନା କରିଛନ୍ତି। ପରେ ମୁଁ ହେନି ମନ୍ଦିରକୁ ଏଠିକି ଆସେ, ତ ମୁଁ ଆସିକି ମନ୍ଦିରକୁ ସେ ଥୋଡ଼ା ସା ବସିନି, କାହିଁକିନା ମନ ପୁରା ଅଶାନ୍ତି ରହିନେ ଯାହା ହୁଏ ଆଉ ଅନ୍ଦର ସେ ଏତେ ଦୁଃଖୀ ଅଛି ମୁଁ ଆଜି ବହୁତ ଜ୍ୟାଦା। କେହି କିଛି ବି କହିଦେଉଛି ନା, ମୋତେ ବୁରା ଲାଗିଯାଉଛି ବହୁତ ଜ୍ୟାଦା और पता नहीं ବହୁତ ଜ୍ୟାଦା ଅପସେଟ୍ ଫିଲ୍ ହେଉଛି, ଭଲ ଲାଗୁନି। ତ ସେଇଥିପାଇଁ ମନ୍ଦିର ଆସିଥିଲେ, ବସିଲେ ଆଉ ହେଲା ଥୋଡ଼ା ସା ବି ହେଲ୍ଥ ଠିକ୍ ଅଛି, ପର ଥୋଡ଼ା ପେନ୍ ହେଉଛି ଆଉ କମର ଦରଦ ବହୁତ ଜୋର ହୁଏ। ତ ବାସ୍ ଏଇସବୁ ଥିଲା। ପରେ ଘରେ ସମସ୍ତେ ବହୁତ ଜ୍ୟାଦା ଗାଳି କଲେ। ଏବେ ହେଲା ଘରକୁ ଯିବା, ସନା ବି ଆସିଛନ୍ତି, ଇଏ ବି ଆସିଛନ୍ତି, ବସୁଛନ୍ତି। ତ ଚାଲ ପହିଲା ଘରକୁ ଯାଏ। ତ ବିକୁଛ ଫଳ?
120 ଟଙ୍କା ଲେଖା କିଲୋ, ଯଦି ନବ ତ ନେଇଯାଅ। 120।
चाहिए प्रिया जी, नया दुकान है मेरा, आ जाओ सब ग्राहक आ जाओ, सबको 120 चल रहा है, 50 रुपये में बेचूंगा आज। उनका दुकान वाले कितना पूछो, कितना रेट है उनका? 90% डिस्काउंट, ओनली 40 रुपया।
नहीं सरवाते।
ଠେଲା ମୁଁ ପକେଇ ଦେଇଛି ଏଠି ଆମ ମାର୍କେଟରେ।
ଆଉ ଏମାନେ କାମ କରନ୍ତି।
ଆମେ ମାନେ ମାଲିକ, ଏମାନେ ଦି ଜଣ ମୋ ମାଲିକ, मेरा मालिक है।
अच्छा, ଏମାନେ ଦି ଜଣ ରାଜର ମାଲିକ। हिंदी में बोलो। वो बोल रहे हैं कि आप दोनों उसका मालिक हो, तो वो ठेला दे दिया है आपने। तो बस केला एक खा लिया बेचारा का।
ମୋ ଅଙ୍କଲ ଆଉ ଇଏ ବହୁତ ସୁନ୍ଦର ସୁନ୍ଦର ପାଣିପୁରୀ ଦିଅନ୍ତି, ତ ଆମେ ଖାଇତେ ଯାଉଛୁ ଏବେ ପାଣିପୁରୀ। ଆଉ इनका हांडा आज बहन। प्याज डालो ना अंकल, प्याज। ତ ଏଠି ମୋ ମାଲିକ ମାନେ ଖାଟୁଛନ୍ତି, ଆଉ ଟିକେ ପରେ ମୁଁ ଯାଇକି ଏଠି କାମ କରିବି। ପ୍ରିୟା, ତୁମକୁ ମୋ ଦୋକାନଟା କେରକମ ଲାଗିଲା? ନହେଲେ ମୁଁ ଭାବୁଛି ପାଣିପୁରୀ ଦୋକାନଟା ବି କରିନେବି। ହଁ, चलो सोना को खिलाओ। अभी देखते हैं अंकल जी का ये क्या है।
अंकल, तीखा भी डालना।
ମ୍ୟାଡ଼ାମ ଆଜି ବହୁତ ଦୁଃଖ ଥିଲେ, ତାପରେ ଆଜି ଖାଇବା ଆସିକି। ଆଉ आपका बेटा कहाँ गया अंकल? हाँ, घर चला गया।
गाँव।
कैसा लग रहा है? मजा आ रहा है? ସୋନା କୁ ମୁଁ ଯେଟା କୁହେ ତାକୁ ସବୁଟା ଭଲ ଲାଗିଛି। बस, बस। नहीं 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 नहीं।
ଆଉ ଦେମି। ବେଳେ ଖାଉଥିଲେ, ରାଜଙ୍କ ମୁହଁରୁ ବହୁତ ସାରା ଲାଳ ଟପକୁଥିଲା।
अभी मैं खाऊंगा, आप लोग देखोगे।
ନାଇଁ ରେ, ମୁଁ ମୋ ହିସାବେ ଦେଇଥିନି ତମକୁ, ତ ତମ କତରୁ ମୁଁ ଏବେ ଖାଇବାର हक है ना। सुनो, मैंने जीजू को खिलाया था ना, तो जीजू क्यों मेरे को नहीं खिलाएगा? बता, खिलाना चाहिए ना। बस ଏବେ ଆମେ ଦି ଜଣ ସାରା ହେଲା ନେଇ ଆସିଛୁ।
ପୁଣି ଗୋଟେ ଟିକେ ଯେଟା ମୁଁ ନା ନା ନା, ସେ ଘାଣ୍ଟ के नहीं ଖାऊंगा।
ଗୁଳେ ଭଲସେ। ଦେଶୀ କୋଳି ନାଇଁ, ଭଲ ଲାଗେନି, ମୁଁ ଖୁଉଛି। ମତେ ଶିଖୁଛନ୍ତି କି ଥୋଡ଼ା ଥୋଡ଼ା ନିକାଲି ନବ, ଥୋଡ଼ା ଥୋଡ଼ା ୟୁଜ୍ କରିନବ। ମୁଁ କହିଲି ମୁଁ ତମ ରଙ୍ଗା ତ ମୁଁ ତ ଟିକେ ଟିକେ ୟୁଜ୍ କରେ। ତ ଇଏ ସାମ୍ପୁ ମୋତେ ୟୁଜ୍ କରିବା ପାଇଁ କହିଥିଲେ वो ପାର୍ଲର ବାଲା। वैसे ବି ମୁଁ ଏଇ ସାମ୍ପୁ ୟୁଜ୍ କରେ, पर गलती से ରାଜ ପଛ ଥର ସିଏ ହେଲା ସାମ୍ପୁ ବେକାରିଆ ହିଁ ନେଇଛନ୍ତି। पर ଏତେ ସାରା ଲେମ୍ବୁ ଥିଲା ଆମ ଘର। ଆଜି ଯେତେବେଳେ ମୋତେ ଲେମ୍ବୁ ସରବତ ପିଇତେ ମନ ହେଇଛି, ଇଏ ବାବୁ ପତା ନାହିଁ ଲେମ୍ବୁ କାଆଡ଼ ରଖିଛନ୍ତି। ବଚ୍ଚା, ମାସ୍କ କାହିଁ?
ଇଲେକ୍ଟ୍ରିକ ବାଲା ସେ ରଡଟା କାଟ ଲାଗି ସେଟା ଗରମ କରା ହୁଏ।
ହଁ।
ହଁ।
କିସ?
ଇଲେକ୍ଟ୍ରିକ ବାଲା ସେ ରଡ ଗୋଟେ ଆଣିଥିଲି ଗରମ କରିବା ପାଇଁ, ମାନେ ଇଏ କରିବା ପାଇଁ।
କିସ ଇଏ ତ ମୁଁ ବୁଝିମି କ'ଣ ଇଏ କରିବା ପାଇଁ?
ଗୋଟେ ପତଳା ହେଇକି ଲୁହା ସେ ଗରମ କରୁছে, ଗୋଟେ ପ୍ଲାଷ୍ଟିକ।
ସବୁ ଛୁରୀକି ଖରାପ କରିବାର କାରଣ ହଉଛନ୍ତି ରାଜ।
ଆରେ, ବହୁତ ବଡ ଜିନିଷ ଗୋଟେ ଲାଗିବନି।
ହଁ, କ'ଣ ଲାଗିବ ରାଜ ଏଇନ?
ମୁଁ ଇଲେକ୍ଟ୍ରିକ କାଟୁନି, ଏଟା କିସ କରିବା?
ତ ତମେ ଯେ ଫୁଡ଼ିବ ଫୁଡ଼ିବ ମାଗୁଥିଲ।
ଫୋଡ଼ା ପାଇଁ ତ ହେଇଛି, ଫୋଡ଼ି ଦେଇଯା। ଏଟା ଛୁଇଁବନି ଏଠି, ଉପରକୁ ଦେଇଛି, କିଛି ହବନି। को हम लेके जा रहे हैं। अब ये मिर्ची को कहाँ रखे बोल? मिर्ची को हम यहाँ पे रखेंगे।
क्या निकाल रहे हो?
इसमें से मिट्टी लगा के इसमें रखेंगे। पार्क में थोड़ी देर रुकोगे तुम लोग?
हाँ।
तुम लोग राजी हो?
हाँ।
क्योंकि ज्यादा देर तक मैंने रहने नहीं दूंगा, मेरे को जिम भी जाना है ना।
ठीक, मैं भी चलूंगी फिर।
जिम?
हाँ।
जिम जाके क्या करेगा?
देखो, और एक एयरप्लेन। अभी पुई का पेड़ लगने वाला है।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ପୁଇ ମୁଁ ନେଇକି ଆସିଥିଲି, ତ ଏଇ ପୁଇ ଗୁଡାକୁ ଆମେ ଲଗେଇବା। ଏପଟେ ଆମର ବର୍ତ୍ତମାନ ଏଇ ପୁଇ ଶାଗ ଗୁଡା, ଆଉ ସେ ଏଇପଟେ ଟିକେ ଆରାମସେ ବଢିଯିବ। ଆଉ ଟିକେ ଗଛ ଲଗେଇତେ ଭଲ ଲାଗେ ସାଙ୍ଗମାନେ, ତ ସେଇଥିପାଇଁ ପୁଇ ଲଗେଇବା ଆଜି।
जी जो अभी कॉफी बना रहे हैं।
ये रहा आपका कॉफी और ये हमारा कॉफी। चलो, ये लीजिए आप।
कैसी कॉफी?
ହେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବନଉଛି ପ୍ରିୟାଙ୍କ ପାଇଁ।
ହଁ, ନାଟଙ୍କି କରନି।
ଆଚ୍ଛା, ମୁଇଁ ବନଉଥିଲି ହେଲା, ମୁଇଁ ଜିମ୍ରୁ ଆସିକି ଏବେ ବନଉଛି ତାଙ୍କ ପାଇଁ।
ଝୁଟା କେନ୍ତା?
ଏଟା ଭେଜ ଫ୍ରାଇଡ୍ ରାଇସ୍ ନା egg fried rice? Egg and veg fried rice.
ମାନେ ଭେଜ ଫ୍ରାଇଡ୍ ରାଇସ୍ ଖାଉଛନ୍ତି ପ୍ରିୟା।
ଆଉ ହେଲା ରାଜଙ୍କ ପାଇଁ ବି ଅଛି।
ମୋ ପାଇଁ କିସ ଅଛି ମ୍ୟାଡ଼ାମ?
ରାଜଙ୍କ ପାଇଁ ହାତ ସେକା ରୁଟି ୱିଥ୍
ଦୁଇ ପିସ୍ ରୋଟି ନା?
ହଁ।
ଦୁଇ ପିସ୍ ରୋଟି। ଚଲୋ, ଚିକେନ। ଆଚ୍ଛା, ଆଣ୍ଟି ଦେଇଥିଲେ ବୋଧେ। Make it hot. Aunty, ସରି ସାଙ୍ଗମାନେ, ଆମ ଜିମ୍ ଖାଇବା ତୁମମାନଙ୍କୁ ମୁଁ ଦେଖାଉଛି। ଜିମ୍ରେ ଆଜି ମୋର ଚିକେନ। ଆଉ ଏଇଟା ଆଣ୍ଟି କମ୍ ତେଲରେ ବି ବନେଇଥିବେ, ଖାଲି ରିଫାଇନ୍ ୟୁଜ୍ କରିଥିବେ, ଏଇଟା ଦୁଃଖ କଥା।
ନା।
ସୋରିଷ ୟୁଜ୍ କରନ୍ତି?
ନୋ।
ସୋରିଷ।
ହଁ।
ତ ପ୍ରିୟାଙ୍କର ହେଉଛି ଫ୍ରାଇଡ୍ ରାଇସ୍ ଏତିକ, ଆଉ ମୋର ଦୁଇଟା ରୁଟି, ମାଂସ ଏତିକ, ତାପରେ ଦହି ମେଞ୍ଚା କାନ୍ଦରେ ପିଇବା, ବାସ୍।
ସବୁବେଳେ ସେଠି।
ତ ଏତିକ ହେଉଛି ଆମ ଖାଇବା, ଧର।
ଡିନର।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ ଆପଣମାନେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ
ଆଉ
ଗୁଡ୍ ନାଇଟ୍ ସମସ୍ତଙ୍କୁ।
ଗୁଡ୍ ନାଇଟ୍ ନୁହେଁ, ମୁଁ ଅଛି।